ରକ୍ତାକ୍ତ ହେଲା ସାତ ଜନ୍ମର ସମ୍ପର୍କ। ବ୍ଲେଡ୍ରେ ପତ୍ନୀର କାଟିଲା ଗଳା ଓ ହାତ। ସ୍ତ୍ରୀକୁ ମାରିଲା, ନିଜେ ଜହର ପିଇଲା। ପ୍ରେମର ସମ୍ପର୍କ ପାଲଟିଗଲା ପ୍ରତିଶୋଧର ନିଆଁ। ସାତ ଜନ୍ମର ସାଥୀ ହେବାକୁ କଥା ଦେଇଥିବା ସ୍ୱାମୀ ସାଜିଲା ସୈତାନ। ପ୍ରଥମେ ଗଳା କାଟିଲା, ପରେ ହାତର ଶିର କାଟିଦେଲା। ଏତିକିରେ ବି ବୁଝିଲାନି ଜହ୍ଲାଦର ମନ। ତାପରେ ପଏଜନ୍ ପିଆଇ ନେଇଗଲା ସ୍ତ୍ରୀର ଜୀବନ। ପରେ ନିଜେ ମଧ୍ୟ ଜହର ପିଇ ଜୀବନ ହାରିବାକୁ କଲା ଉଦ୍ୟମ। ରାଜଧାନୀ ଛାତି ଉପରେ ଘଟିଛି ଏଭଳି କିଛି ଛାତିଥରା ହତ୍ୟାକାଣ୍ଡ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଧୀନ ଚକେଇସିଆଣୀର ସାହୁ କଲୋନୀ। ଏହି ଘର ଭିତରେ ଲାଗିଥିଲା ରକ୍ତର ଛିଟା। ଖଟ ଉପରେ ପଡ଼ିଥିଲା ନୀରବ ଶରୀର, ଆଉ ଶୁଭୁଥିଲା କାନ୍ଦ ବୋବାଳି। ଗୋଟେ ପଟେ ଝିଅକୁ ବାହୁନି ମୁଣ୍ଡ ବାଡ଼ଉଥିଲେ ପରିବାର ଲୋକେ, ଆଉ ଗୋଟେ ପଟେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲା ଝିଅ।
ମୋ ସ୍ୱାମୀ କଟକରୁ ଆସିକି ପାଇଲେ। ମୁଁ କହିଲି ତାଲାଟାକୁ ଭାଙ୍ଗ, ମୋତେ କାହିଁ ସନ୍ଦେହ ଲାଗୁଛି। ସେ କହିଲେ ଝିଅ ଯଦି ମୋବାଇଲ ସଜ କରିବାକୁ କହୁଥିଲା ଯାଇଥିବ, ତାଲାଟା କାହିଁ ଭାଙ୍ଗିବା। ମୁଁ ପାଟି କଲି, କହିଲି ନା ମୋ ମନ ସମ୍ଭାଳୁନି, ତମେ ତାଲା ବାଡ଼ାଅ। ତାଲା ଯେତେବେଳେ ବାଡ଼େଇଲେ ମୁଁ ଘରେ ପଶିଗଲି, ମାନେ ଅନ୍ଧାର କରିଦେଇଛି ଘର, ଲାଇଟ୍ ଜଳେ ଆମର ସବୁବେଳେ, ଲାଇଟ୍ ଲିଭେଇ ଦେଇଛି। ମୁଁ ଅନେଇଲା ବେଳକୁ ଖଟକୁ ମୁଁ କହିଲି କିଏ ଶୋଇଲା ଭଳିଆ ଗୋଟେ ଲାଗୁଛି। ମୁଁ ସାଙ୍ଗେ ସାଙ୍ଗେ ମାରିଦେଲି ଲାଇଟ୍। ଲାଇଟ୍ ମାରିଲା ବେଳକୁ ମୋ ଝିଅ ମରିକି ଶୋଇଛି, ତାକୁ ବ୍ଲେଡ଼ରେ କାଟି ପକେଇଛି, ହାତ କାଟି ପକେଇଛି। ମୋ ପୁଅ ଗାମୁଛା ଶୁଖୁଥିଲା, ତା ତଣ୍ଟିକି ଭିଡ଼ି ଦେଇଛି। ଆଜ୍ଞା କି ଔଷଧ ଗୁରେ ନେଇଥିଲା ପ୍ରୟୋଜନ କ'ଣ ତା ପାଟିରେ ଜବରଦସ୍ତିରେ ଦେଇଛି, ସବୁ ଏରା ଲାଗିକି ଅଛି। ଆଜ୍ଞା ସେ ବହୁତ ଥର ଆସିଛି ଘରକୁ, ମାନେ ମରିବା ଉଦ୍ଦେଶ୍ୟରେ ମାରିବା ଉଦ୍ଦେଶ୍ୟରେ ଆସେ, କିନ୍ତୁ ମୁଁ ଜଗୁଆ ରହେ। ମୁଁ ସେ ହଁ ଆଜ୍ଞା ଧମକ ଦିଏ। ତାର ଗୋଟେ ମାଉସୀ ପୁଅ ଧମକ ଦିଏ ଯେ ଆମେ କୋର୍ଟରେ 20 ବର୍ଷ ମୁଁ ଖେଳି ଖେଳି ଆସିଛି, ଆମର କୋର୍ଟକୁ ଭୟ ନାଇଁ ଆଜ୍ଞା, କେସ୍ ଦିଆହେଇଛି ନାଇଁ, ଖାଲି ଆସିକି ଆମକୁ ବାଧ୍ୟ କଲା ଯେ ତୁ ଯଦି ନ ଯିବୁ ଲେଖିଦିଏ, ମୁଁ ବାହା ହେବି। ଆମେ କହିଲୁ ଯେ କ'ଣ ସାଧା କାଗଜରେ ଲେଖିଦେବୁ, କେସ୍ ତ କୋର୍ଟକୁ ଯାଇଛି, କୋର୍ଟରେ ଯଦି ଯିବ ଲେଖାପଢ଼ା ହେବ, ନ ଯିବ ଯଦି ମୋ ଝିଅ ଲେଖିଦେବ।
ଇଏ ହେଲେ ମନିକା ଜେନା। ନୟାଗଡ଼ ଜିଲ୍ଲାର ଝିଅ ମନିକା 2019ରେ ପ୍ରଦୀପ ଜେନାଙ୍କ ହାତ ଧରିଥିଲେ। ଭାବିଥିଲେ ହସ ଖୁସିରେ କଟିବ ଜୀବନ, କିନ୍ତୁ ସେହି ସମ୍ପର୍କରେ ଆସିଥିଲା ଝଡ଼। ପାରିବାରିକ କଳହର ନିଆଁ ଏମିତି ଜଳିଲା ଯେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁଦିନ ପାଇଁ ଛିନ୍ନ ହୋଇଗଲା। 2 ବର୍ଷ ହେବ ଅଲଗା ରହୁଥିଲେ। ବାପ ଘର ଆଶ୍ରୟ ନେଇ ଦିନ କାଟୁଥିଲେ ମନିକା। ଆଉ ଏକମାତ୍ର ପୁଅ ଥିଲା ବାପା ପ୍ରଦୀପଙ୍କ ପାଖରେ। କିନ୍ତୁ କେହି ଭାବିନଥିଲେ ଏହି ବିବାଦ ନେବ ଏତେ ଭୟଙ୍କର ରୂପ। ଜୁଲାଇ 27 ସୋମବାର ଅପରାହ୍ନ ଘରେ ଏକା ଥିଲେ ମନିକା। ହଠାତ୍ ଆସି ପହଞ୍ଚିଥିଲେ ପ୍ରଦୀପ। ହାତରେ ଥିଲା ବ୍ଲେଡ୍ ଆଉ ସାଙ୍ଗରେ ଆଣିଥିଲେ ଜହର। ଏହାପରେ ପ୍ରଦୀପ ମନିକାଙ୍କ ଉପରେ କରିଥିଲେ ଆକ୍ରମଣ। ଗଳା କାଟିବା ପରେ ହାତର ଶିର ମଧ୍ୟ କାଟି ରକ୍ତାକ୍ତ ଅବସ୍ଥାରେ ପିଆଇ ଦେଇଥିଲେ ସ୍ତ୍ରୀକୁ ବିଷ। ହତ୍ୟା ପରେ ନିଜ ଅପରାଧ ଲୁଚାଇବାକୁ ଘର କବାଟ ବାହାରୁ ବନ୍ଦ କରି ଫେରାର ହୋଇଯାଇଥିଲେ ପ୍ରଦୀପ। ଆଉ ନିଜେ ମଧ୍ୟ ଜହର ପିଇ ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ପରେ ସନ୍ଧ୍ୟାରେ ଘରକୁ ଫେରି ମନିକାଙ୍କ ମା ତାଲା ଭାଙ୍ଗି ଭିତରକୁ ଯିବା ପରେ ସାମ୍ନାକୁ ଆସିଥିଲା ଛାତିଥରା ଦୃଶ୍ୟ।
ମୋ ସ୍ତ୍ରୀ ଆଇଲା 5ଟା 6ଟାରେ, ଛୋଟିଆ ତାଲା। ମୁଁ କହିଲି ମୋ ଝିଅ କୁଆ ଯାଇଛି ବୋଲି ଦେଖିଲା ବେଳକୁ ତାକୁ ତାଲା ପକେଇକି ଯାଇଛି। କହିଲା ମୋତେ କୁଆ ଯାଇଛି, ତାଲା ବାଡ଼େଇଲା, ସେ ମରିକି ପଡ଼ିଛି ଭିତରେ, ଦେହ ଯାକ ବ୍ଲଡ଼ ବହୁଛି। ଆମେ ଜାଣିନୁ ମାରିଦବ ବୋଲି, ଏମିତି କେହି ନଥିବ। ସେ ଆସି କେତେବେଳେ ଜଗିକି ରହିଛି ଲଖିକି, ଆମେ ଜାଣିନୁ। ନାଇଁ, ବାହାଘର କରିଥିଲୁ, ଗରିବ ଘର ଦେଖିକି ଆମେ ବାହାଘର। ଆମେ ଗରିବ ଲୋକ ବୋଲି ମାଗେ, ସଦାବେଳେ ଡିମାଇଟି ମାଗିଲା, ସଦାବେଳେ ପଇସା ମାଗିଲା, ତାକୁ ସଦାବେଳେ ଫଲୋ କଲା, ସଦାବେଳେ ଏଇ ତ ସଦାବେଳେ ତାକୁ ନିର୍ଯାତନା ସଦାବେଳେ ଦେଲା, ନିଶା ଖାଇକି ଖାଲି ସବୁ ନିଶା ଖାଏ, ସବୁବେଳେ ପାଉଡର ଖାଏ ସବୁବେଳେ। ହେଇଲାଣି 2 ବର୍ଷ ତଳେ ଅଧା ମର୍ଡର ହାଫ ମର୍ଡର କରି ପକେଇଥିଲା, ରଣପୁରରେ ପଡ଼ିଥିଲା। ତାକୁ ଭଲ କରିକି ଆମେ ଗାଁକୁ ଆଣିଥିଲୁ, ଏବେ ଭୁବନେଶ୍ୱରକୁ ଆଣିଥିଲୁ।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଫେରାର ହୋଇଥିବା ପ୍ରଦୀପକୁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମନିକାଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଲେ ପ୍ରଦୀପ? ପାରିବାରିକ ବିବାଦ ଥିଲା ନା ଆଉ କିଛି କାରଣ? ସତ ସାମ୍ନାକୁ ଆଣିବା ପାଇଁ ତଦନ୍ତ ଜାରି ରଖିଛି ମଞ୍ଚେଶ୍ୱର ଥାନା ପୋଲିସ। ଭୁବନେଶ୍ୱରରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।